ଭୁଲ ବିଚାର ହେଇଗଲା ଜଜ୍ ସାହେବ, ଆପଣ ଭୁଲ ବିଚାର କରିଦେଲେ। କାହିଁକି ଗୋଟେ ଭାଇ ମୁଣ୍ଡରେ କଳଙ୍କ ଲଦିଦେଲେ? ମୁଁ ସତ କହୁଛି ବାବୁ, ମୋ ଭଉଣୀକୁ ସେ ମିଲନ ତେଲି ଦୁଷ୍କର୍ମ କରିଛି, ଦୁଷ୍କର୍ମ କରିଛି।
ସବୁ ଭୁଲ ବିଚାର ହେଇଗଲା ଲୋ ଭାଇ, ସବୁ ଭୁଲ ବିଚାର ହେଇଗଲା। ଶେଷରେ ଭାଇ ଭଉଣୀ ପବିତ୍ର ସମ୍ପର୍କରେ କଳଙ୍କ ଲାଗିଗଲା। ଅନ୍ଧ କାଶୀ ପ୍ରଧାନଟା ତା ଭଉଣୀକୁ ଦୁଷ୍କର୍ମ କଲା।
ଏ ସୁମି, ବନ୍ଦ କର ଲୋ ସୁମି, ବନ୍ଦ କର। ଆରେ ଏ କଥା ଶୁଣିବା ଆଗରୁ ମୁଁ ମରିଯିବି ଲୋ ସୁମି। ଏ ପ୍ରଭୁ, ମତେ ମାରିଦିଅ।
ଏ ଭାଇ, ଚାଲ ଆମେ ସେଇଆ କରିବା ଲୋ ଭାଇ, ବିଷ ଖାଇ ମରିଯିବା, ମରିଯିବା ଆମେ, ଚାଲ ମରିଯିବା।
ଚାଲ ମରିଯିବା, ଚାଲ ମରିଯିବା ଆମେ, ଚାଲ ମରିଯିବା।
ତମେ ଦିଟା ମରିଯିବା ଦରକାର।
ବାପା,
ତମେ ଦିଟା ମରିଗଲେ ଗୋଟେ କଳଙ୍କ ଲିଭିଯିବ। ଆରେ କୁଳାଙ୍ଗାର, ଭାଇ ଏଇ ଭଉଣୀକି ଦୁଷ୍କର୍ମ କଲୁ। ଭାଇ ଏଇ ଭଉଣୀକି ଛୁଇଁବା ପୂର୍ବରୁ ଏଇ ଆକାଶଟା ତୋ ଉପରେ ଛିଣ୍ଡି ପଡ଼ିଲାନି?
ବାପା,
ତୁଟା ମରିଗଲୁନୁ କାହିଁକି?
ବାପା, ମୋ କଥା ଟିକେ ଶୁଣ। ଭାଇ ଏମିତି କାମ ଜମା ବି କରିନି।
ଏଇ, ତମେ କଣ ବିଶ୍ୱାସ କରୁଛ କାଶୀ ତା ଭଉଣୀକି ଦୁଷ୍କର୍ମ କରିଛି ବୋଲି?
ଏ ଦେବକୀ, ଯାହା ସବୁ ଶୁଣି ଆସିଲ ସେସବୁ କଣ ମିଛ?
ହଁ, ମିଛ, ସବୁ ମିଛ। ଯାହା ଶୁଣି ଆସିଲି ସବୁ ମିଛ, ସବୁ ମିଛ।
ନା ସେଇ ଜଜ୍ ମିଛ, ନା ସେ କୋର୍ଟ ମିଛ, ନା ସେ ଡକ୍ଟର ରିପୋର୍ଟ ମିଛ।
ହଁ, ସବୁ ମିଛ, ସବୁ ଡାହା ମିଛ। ଆଉ ସବୁଠୁ ବଡ ମିଛ ହଉଛୁ ତୁ।
ତୋ ପୁଅର ପାପ କର୍ମକୁ ତୁ ଘୋରେଇ ଦେବାକୁ ଚେଷ୍ଟା କରନା ଲୋ।
ମୋ ପୁଅ କାଶୀ କଣ ତା ମା ଦେବକୀ ଭଲ ଭାବରେ ଜାଣିଛି। ଆରେ ଆକାଶ, ପାଣି, ପବନ, ସୂର୍ଯ୍ୟ, ଚନ୍ଦ୍ର ସବୁ ମିଛ ହେଇପାରେ, ହେଲେ ମୋ ପୁଅ ହଉଛି ସତ। ମୋ ପୁଅ ଦେହରେ କଳଙ୍କ ନାହିଁ, ନାହିଁ କଳଙ୍କ।
ଗୋଟେ ନଷ୍ଟ ଚରିତ୍ର ପୁଅ ପାଇଁ ଦରଦ ଉଛୁଳି ପଡୁଛି। ନାଇଁ, ଏମିତି ଗୋଟେ ପୁଅ ଝିଅକୁ ଜିଅନ୍ତା ପେଟ୍ରୋଲ ଢାଳି ମାରିଦବା ଦରକାର।
ବୋହୂ!
ଆରେ ଡାକ୍ତର ରିପୋର୍ଟ କହୁଛି ଭାଇ ସୁମିକି ଦୁଷ୍କର୍ମ କରିଛି।
ଆରେ ଦୀପୁ, ଦୀପୁ ରେ, ଆରେ କଣ କହିଲୁ ତୁ? ଏ ଭାଇ ତା ଭଉଣୀକୁ ଦୁଷ୍କର୍ମ କରିଛି? ଆରେ ଦୀପୁ, ଆରେ କେବେ ଦେଖିଛୁ? ଆରେ ନଦୀ କଣ ତା ପାଣି କି କେବେ ନିଜେ ପିଏ? ନା ଗଛ କଣ କେବେ ତା ଫଳକୁ ନିଜେ ଖାଏ? ଆରେ ସୂର୍ଯ୍ୟ କେବେ କଣ ତା ତାପକୁ ନିଜେ ଅନୁଭବ କରେ? ଆରେ ଏ ଦୀପୁ, ଏ ମଣିଷ ସେଇ କଥାଟାକୁ ସେତେବେଳେ ଅନୁଭବ କରେ ଯେତେବେଳେ ଏ ବିଚରା ମଣିଷକୁ ଭୋକ ଲାଗେ, ଆରେ ଶୋଷ ଲାଗେ ରେ ଦୀପୁ, ଯେତେବେଳେ ରାତି ପାଇ ସକାଳ ହୁଏ, ସକାଳ ସକାଳ।
ଆରେ ଶୁଣ କାଶୀ ପ୍ରଧାନ, ତୋର ପାପ ରାତି ପାଇବନି, ତୋତେ ବହୁତ ଶୀଘ୍ର ତୋ ରେଜଲ୍ଟ ମିଳିଯିବ। ତୋତେ କାହା ଭାଇ କହିବାକୁ ସମ୍ବୋଧନ ଖରାପ ଲାଗୁଛି, ଖରାପ। ତୋତେ ବିଶ୍ୱାସ କରିବାଟା ମୋର ଭୁଲ, ମହା ଭୁଲ।
ଆରେ କୋଉ ବିଶ୍ୱାସ କଥା କହୁଛୁ ବେଇମାନ? କୋଉ ବିଶ୍ୱାସ କଥା ତୁ କହୁଛୁ? ଆରେ ଅନ୍ଧ ଭାଇଟା ଉପରେ ତୋର ସେତେବେଳେ ବିଶ୍ୱାସ ଥିଲା ନା, ଯେତେବେଳେ କାନ୍ଧରେ ବସେଇ ତତେ ସିଏ ଗାଁ ଦାଣ୍ଡରେ ବୁଲଉଥିଲା, ସେତେବେଳେ ବିଶ୍ୱାସ କରୁଥିଲୁ ନା ଦୀପୁ? ଆରେ ସେତେବେଳେ ବିଶ୍ୱାସ କରୁଥିଲୁ ନା, ଯେତେବେଳେ ତୁ ସ୍କୁଲ ଯାଇପାରୁନଥିଲୁ? ଏ ଅନ୍ଧ ତୋ ଆଶା ବାଡ଼ି ସାଜି ନଈ ମଝିରେ ତତେ କାନ୍ଧରେ ବସେଇ ସ୍କୁଲ ପାର କରୁଥିଲା, ସେତେବେଳେ ଅନ୍ଧ ଭାଇଟା ଉପରେ ବିଶ୍ୱାସ କରିଥିଲୁ ନା?
ହେ ଦୀପୁ, ଆରେ ଆରେ, ଘରେ ଭାତ ନଥିବ ରେ ଦୀପୁ। ବୋଉ ଯେତେବେଳେ ବେଲେ ଭାତ ବାଢି ଦିଏ ଆଉ କହେ, ଏ କାଶୀ, ଆରେ ବାଣ୍ଟି କୁଣ୍ଟିକି ଖାଇଦିଅ, ହେଲେ ମୁଁ ଅନ୍ଧ ହାତରେ ସାଉଁଟି ଦିଏ। ତୋ କଂସାକୁ ଭାତ ଗୁଣ୍ଡେ ବଢେଇ ଦେଇ ମୁଁ ତୋରାଣୀକୁ ଡକ ଡକ କରି ପିଇଯାଏ ରେ କାଶୀ। ସେତେବେଳେ ଅନ୍ଧ ଉପରେ ବିଶ୍ୱାସ ରଖିଥିଲୁ ନା? ହେ ସାନ ଭାଇ, ଆରେ ଟିକେ ତ ଦୟା କର, ବିଶ୍ୱାସ କର ରେ ଦୀପୁ। ସେତେବେଳେ ଅନ୍ଧଟାକୁ ଯେମିତି ବିଶ୍ୱାସ କରୁଥିଲୁ, ତୁ ଆଜି ବିଶ୍ୱାସ କର। ଆରେ ମୁଁ ସେଇ ପାପ କାମ କରିନି ରେ, ମୁଁ କରିନି।
ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ।
ଆରେ ତୋ ପାପର
ତୁ ଏମିତି ନିଷ୍ଠୁର ହେଇଯାନି ରେ ସାନ ଭାଇ। ମୁଁ ସତ କହୁଛି, ତୋରି ଶଳା ମିଲନ ତେଲି ମତେ ଦୁଷ୍କର୍ମ କରିছে।
ଶୁଣ, ମୋ ଭାଇ ବିରୁଦ୍ଧରେ ମୁଁ ପଦେ ବି କଥା ଶୁଣିବାକୁ ନା, ମୁଁ ଶୁଣିବାକୁ ଚାହେଁନି।
ଶୁଣ କାଶୀ ପ୍ରଧାନ, ତୋର ପାପର କର୍ମ ପାଇଁ ତୁ ରେଜଲ୍ଟ ପାଇବୁ। ତତେ ଏଇ ଦେଶ ବିଦେଶ ସବୁ ତତେ ଘୃଣା କରିବେ, ତତେ ପରିବାର ଘୃଣା କରିବେ, ଏ ସମାଜ ତତେ ଘୃଣା କରିବ। ତୁ ଫାଶୀ ପାଇବୁ, ଫାଶୀ।
ଆରେ ଆରେ, ମୋ କଥା ଟିକେ ଶୁଣ ରେ ଦୀପୁ, ଆରେ ମୋ କଥା ଟିକେ।
ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ।
ଏ ଦେବକୀ, ଆଉ କାହିଁକି ବସି ରହିଲ? ଏଇ ଚରିତ୍ରହୀନ ପୁଅ ଝିଅ ଦିଟାକୁ ଏ ଘରୁ ବାହାର କରିଦିଅ।
ହେ କାଶୀ ବାପା, ଆରେ ତମେ ମଣିଷ ନା ଗୋଟେ କଂସାଇ? ନିଜ ପିଲାମାନଙ୍କୁ ଏମିତି ନିଷ୍ଠୁର କଥା ତମେ କେମିତି କହିପାରୁଛ?
ସହି ପାରୁନି ଲୋ ଦେବକୀ, ସହି ପାରୁନି। ଏଇ ଲୋକଙ୍କର ନିନ୍ଦା ଅପନିନ୍ଦାରେ ବାପର ଛାତିଟା ଫାଟି ଯାଉଛି। ଏଇ ଲୋକମାନେ କହୁଛନ୍ତି, ଏଇ ବାସୁଆ ପ୍ରଧାନ ପୁଅ ଝିଅ ଦିଟାଙ୍କ ଭିତରେ ପାପ ସମ୍ପର୍କ ଅଛି।
କାଶୀ ବାପା।
ହେ ଦେବକୀ, ପାରୁଛୁ ଯଦି ଏମାନଙ୍କୁ ଘରୁ ବାହାର କରିଦେ, ତାହେଲେ ମୁଁ ପାଗଳ ହେଇଯିବି ଦେବକୀ, ପାଗଳ ହେଇଯିବି।
ବୋଉ, ହ୍ୟାଲୋ, ଦୀପୁ ପରା କହିଗଲା ତା ଭାଇଟା ନଷ୍ଟ ଚରିତ୍ର ବୋଲି।
ନାଇଁ ରେ କାଶୀ, ନାଇଁ। କାହିଁକି ସେମାନଙ୍କ କଥା ଶୁଣୁଛୁ? ତୋ ବାପା ସିନା ଅଭିମାନରେ ଘର ଛାଡ଼ି ଚାଲିଯିବାକୁ କହୁଛନ୍ତି। କାଶୀରେ, ତୋର ମୋ ଛାତିର କଲିଜା, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ କାଶୀ।
ହେ ବୋଉ, ହ୍ୟାଲୋ, ବାପା ପରା ତାଙ୍କ ଫଇସଲା ଶୁଣେଇ ଦେଲେ, ମୁଁ ଗୋଟେ ନଷ୍ଟ ଚରିତ୍ର। ଏ ନଷ୍ଟ ଚରିତ୍ର ଏ ଘର ପାଇଁ ଅଦରକାରୀ ଲୋ ବୋଉ। ହେ ବୋଉ, ଆମକୁ ପିଟି ପିଟି ଏ ଘରୁ ବାହାର କରିଦେଲେ ବୋଉ।
କାଶୀ, ମାଟି ପାଣି କାଦୁଅ ଚକଟି ମାଠିଆ ଗଢ଼ିବା ଯେ କେତେ କଷ୍ଟ, ସେ କଥା ଗୋଟାଏ କୁମ୍ଭାର ଜାଣିଛି।
ବାହାର କରିଦେ ବୋଉ।
ଆରେ 10 ମାସ 10 ଦିନ ଗର୍ଭ କଷ୍ଟ ସହି ସନ୍ତାନଟିଏ ଜନ୍ମ ଦବା କେତେ କଷ୍ଟ, ସେ କଥା ଗୋଟେ ଗର୍ଭଧାରିଣୀ ମା ଜାଣିଛି। ଆରେ ତତେ ଜନ୍ମ ଦବା ପାଇଁ ମୁଁ ଗର୍ଭ କଷ୍ଟ ସହିଛି ରେ, ଏନ୍ତୁଡ଼ି ନିଆଁର ଡହକ ସହିଛି। ଆରେ ମୋ ପେଟରୁ କାଟି ତୋ ପାଟିରେ ଦେଇଛି। ଏତେ କଷ୍ଟ ସହିଛି ଯେତେବେଳେ, ତତେ କେମିତି ଛାଡ଼ିଦେବି ରେ କାଶୀ? ତତେ ମୁଁ କେମିତି ଛାଡ଼ିଦେବି? କାଶୀ ବାପା, ଏ କାଶୀ ବାପା, ରକ୍ତ ମାଂସ ଦେଇ ମୁଁ ଯୋଉ ମାଠିଆଟା ଗଢ଼ିଛି, ଏଇଟା ଖାଲି ମାଠିଆ ନୁହଁ, ଏଇଟା ଗୋଟେ ପବିତ୍ର କଳସ।
ଆଲୋ ଏ ଦେବକୀ, ପୁତ୍ର ପ୍ରେମରେ ଅନ୍ଧ ହେଇଯା ନା ଲୋ ଦେବକୀ।
ପାରୁଛୁ ଯଦି ହେ ପୁଅ ଝିଅ ଦିଟାଙ୍କ ପାଟିରେ ଟିକେ ବିଷ ଦେଇଦେ।
ଚୁପ୍ କର, ଚୁପ୍ କର ତମେ। ଆରେ ଦୁନିଆରେ କେବେ କୋଉଠି ଶୁଣିଛ ନା ଦେଖିଛ କୋଉ ଜନ୍ମ କଲା ମା ତା ପିଲାମାନଙ୍କ ମୁହଁରେ ବିଷ ଦିଏ? ଆରେ ମା ତା ପିଲାମାନଙ୍କୁ ବିଷ ଦିଏ ନା, ବରଂ ଆୟୁଷ ଦିଏ, ଆୟୁଷ। ମୋ ପିଲାମାନେ ଯେତେ ପାପ କଲେ, ଯେତେ ଭୁଲ କଲେ ବି ଏଇ ମୋ ପଣତ କାନିକି ନିଅଣ୍ଟ, କାହିଁକି ନା ମା ପରା ମୁଁ।
ମା, ମୋ ମା, ଯିଏ 10 ମାସ 10 ଦିନ ଗର୍ଭରେ ଧରି ଆମ ଭଳି ରକ୍ତ ମାଂସର କଣ୍ଡେଇକୁ କଥା କୁହା କଣ୍ଡେଇ କରିଥାଏ, ସିଏ ମୋରି ମା। ମା ଯେ ଦଧିଚି ସାଜି ନିଜ ଛୁଆମାନଙ୍କର ଜୀବନ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦିଏ, ସିଏ ଆମରି ମା। ଆଲୋ ମୋରି ମା, ତୁ ଝଡ଼ ଆସିଲେ ଯିଏ ପାହାଡ଼ ପଳି ତା ପଣତ କାନିକୁ ଗୋଡ଼େଇ ଦିଏ ଆଉ କହେ, ହେ ପୁଅ, ତୋ ମାର ପଣତ କାନି ତତେ ଜଗିଛି, ସିଏ ମୋରି ମା। ବୋଉଲୋ, ଏ ହତଭାଗା ପୁଅଟାକୁ ତୁ ପିଟି ପିଟି ମାରିଦେଲ ବୋଉ।
ନାଇଁ।
ଓଲୋ ବୋଉ, ତୁ ବାବୁକୁ ପିଟି ପିଟି ଘରୁ ବାହାର କରିଦେ।
ବାହାର କରିଦେ ବୋଉ।
ନାଇଁ ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଏ ବୋଉ, ତୁ ବାବୁକୁ ପିଟି ପିଟି ଘରୁ ବାହାର କରିଦେ।
ଜମାରୁ। ନାଇଁ, ମୁଁ ପାରିବିନି।
ଆଲୋ ବୋଉ, ତତେ ମୋର
ଏ ଜୀବନକୁ ଜାଣି ଯାତ କରେ ତୁମେ ବସିକି ପାରୁଛ ଦେଉଳରେ, ଏ ସଂସାରକୁ ବାନ୍ଧି ନିଜ ହାତେ ତୁମେ କି ଲାଭ ପାଉଛ କୁହ ଥରେ? ସୁଖୀ ହେଉ ବୋଲି ଯଦି ତତେ ଦୁଃଖ ଦେଲ ଭରି, କାହିଁକି କେଜାଣି ତୁମ ସାତରେ ଲାଗୁ କାଳି। ସାରା ଦୁନିଆ ଭିତର ଦିଶେ, ସାରା ଦୁନିଆ ଅନ୍ଧାର ଦିଶେ, ତୁମ ଇଚ୍ଛା କଲେ କରୁଣା ସିନ୍ଧୁ। ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ।
ମାଲୋ ମଲି, ମୁଁ ମାଖନ ତେଲି। ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ମୋ ହିସାବଟା ଭୁଲ ହେଲେ ଶଳା ସିଧା ଘୋଡ଼ାକୁ ଦିଏ ପେଲିବେ। ଅବେ ବିଶ୍ୱ ପ୍ରଧାନ, ପୁଅ ଝିଅ ଦିଟାକୁ ଘରୁ ବାହାର କରିଦେଲେ ମୋ କରଜ ଟଙ୍କା କିଏ ସୁଝିବ ବେ?
ମୁଁ ସୁଝିବି ଆଜ୍ଞା। ମୁଁ ଏଣିକି ଆପଣଙ୍କ ଘରେ ବସ୍ତା ବୋହିବି, ଆପଣଙ୍କର ସବୁ ଋଣ ସୁଝେଇ ଦେବି ବାବୁ।
ଅବେ କର୍ମା, ମତେ ଆଉ ତୁ ସେ 40 ପିସ୍ ଦେଖାନା। ଶଳା, ପୁଅ ଝିଅ ବାପ ମା ମିଶି ସମସ୍ତେ କୋର୍ଟକୁ ଦୌଡ଼ିଲ, ଆଉ ମୋ ଘରକୁ ପୋଲିସ ପଶିଲା। କଣ କହିଲୁ ନା? ମୁଁ ସୁଝିବେ।
ଆଜ୍ଞା, ମତେ କ୍ଷମା କରନ୍ତୁ ଆଜ୍ଞା, ମତେ କ୍ଷମା କରନ୍ତୁ ଆଜ୍ଞା, ମୁଁ ଆପଣଙ୍କ
ବାବୁ, ମୁଁ କଥା ଦଉଛି ବାବୁ, ମୁଁ ତମକୁ କଥା ଦେଇଥିଲି, ମୁଁ ବସ୍ତା ବୋହି ତମର ସବୁ କରଜ ସୁଝି ଦେବି।
ଶୁଣ, ତୁ ସୁଝିବୁ। ଚାଲ ମୋ ସାଥିରେ ଚାଲ ବେ।
ବୋଉ, ମୁଁ ଯାଉଛି ଲୋ ବୋଉ, ସବୁ କରଜ ସୁଝି ଦେବି।
ନାଇଁ।
ବସ୍ତା ବାବୁ।
ନାଇଁ ବାବୁ, ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ, ମୋ ପିଲାମାନଙ୍କୁ ଏତେ କଷ୍ଟ ଦିଅନ୍ତୁନି। ଆପଣଙ୍କ ହାତ ଯୋଡୁଛି ବାବୁ।
ଏ ବୋଉ, ବୋଉଲୋ, ହ୍ୟାଲୋ, ମୁଁ ପରା କଥା ଦେଇଥିଲି, ବାପାଙ୍କୁ କଥା ଦେଇଥିଲି ସବୁ କରଜ ତାଙ୍କର ସୁଝି ଦେବି ବୋଲି। ହେ ବୋଉ, ହ୍ୟାଲୋ, ମୁଁ କରଜ ନ ସୁଝିଲେ ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବନି ଲୋ ବୋଉ। ବାବୁ।
ହଁ।
ଚାଲନ୍ତୁ ବାବୁ।
ହଁ।
ଏ କ୍ରୀତଦାସମାନଙ୍କୁ ସଜା ଦିଅନ୍ତୁ। ଚାଲନ୍ତୁ ବାବୁ।
ଆବେ ନାଇଁ, ଶୁଣ।
ଆସନ୍ତୁ ବାବୁ, ଏ କ୍ରୀତଦାସକୁ ସଜା ଦିଅନ୍ତୁ।
ଆସନ୍ତୁ ବାବୁ, ଏ କ୍ରୀତଦାସଙ୍କୁ ସଜା ଦିଅନ୍ତୁ।
ଅବେ ଭିଲନ, ଅବେ ଗାଁ ବାଲା, ଆସ ବେ ଆସ। ଏମାନଙ୍କ ମୁହଁରେ ଚୂନ କାଳି ବୋଲି ଗାଁ ସାରା ବୁଲେଇବା, ଆସ।
ଏଇ ଦୁଇଟା ମୁହଁରେ ଚୂନ କାଳି ବୋଲି ଗାଁ ସାରା ବୁଲେଇବା, ଆଉ ୟାକୁ ଟେକା ପଥର ମାରି ଗାଁ ଲୋକକୁ ଟେକା ପଥର ମାର ସବୁ ୟାକୁ।
ହେ ଜଗତର ନାଥ ଜଗନ୍ନାଥ, ତମେ ଯଦି ପ୍ରକୃତରେ ଧର୍ମର ରକ୍ଷକ,
ତମେ ଯଦି ପ୍ରକୃତରେ ଭକ୍ତର ଭଗବାନ ପ୍ରଭୁ,
ତମେ ଯଦି ପ୍ରକୃତରେ ସଂହାର କର୍ତ୍ତା,
ଏ ଦୁଃଖୀ ରଙ୍କିଙ୍କର ଗୁହାରି ଶୁଣ ପ୍ରଭୁ।
ଭାଇ ଭଉଣୀ ମଥାରୁ ସେ କଳଙ୍କ ଲିଭେଇ ଦେଇ ତମେ ଗୁହାରି ଶୁଣ ଦିନବନ୍ଧୁ।
ଜୀବନ ଜଞ୍ଜାଳ ବୋଝ ତତେ ମୁଁ ନେବି କାନ୍ଧେ, ଆତ୍ମା ପାରି ହେବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କାନ୍ଧେ, ଆତ୍ମା ପାରି ହେବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି କଷ୍ଟ ଅଛି ସବୁ ଦେଇଦିଅ ମତେ। ହସେ ମୁଁ ପଛେ ଲୁହ ନଈରେ, ହସେ ମୁଁ ପଛେ ଲୁହ ନଈରେ, ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ।
ପରେ ରାତି, ରାତି ପରେ ଦିନ ଆସେ। ଦିନ ଆସିବ ଯୋଉଦିନ ମୋ ପିଲାମାନଙ୍କ ମୁଣ୍ଡରୁ କଳଙ୍କର ବୋଝଟା ହଟିଯିବ। ଆରେ, ଲୋକମାନଙ୍କ ବିଚାରରେ ତୁ ସିନା ଖସିଗଲୁ, ହେଲେ ସେଇ ଜଗନ୍ନାଥଙ୍କ ବିଚାରରେ ତୁ ଜମା ଖସି ପାରିବୁନୁ। ସେଇ ଜଗନ୍ନାଥ ତମ ଦି ଜଣଙ୍କୁ ନିଶ୍ଚୟ ଦଣ୍ଡ ଦେବେ। ହେ ପ୍ରଭୁ ଜଗନ୍ନାଥ, ଏ ପତିତ ପାବନ ବଡ଼ ଠାକୁର, ପ୍ରକୃତରେ ତମେ ଯଦି ଭକତର ଭଗବାନ ହେଇଥିବ, ତାହେଲେ ମୋ ପିଲାମାନଙ୍କୁ ତମେ ଉଚିତ ନ୍ୟାୟ ଦବ ପ୍ରଭୁ। ଏ ରାକ୍ଷସ ମାନଙ୍କୁ ତମେ ଦଣ୍ଡ ଦବ। ଏତିକି ତମ ପାଦ ତଳେ ଗୁହାରି, କୃପା ସିନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ।
ଅବେ ଶୁଣ, ଭଲ ଭାବରେ ଶୁଣ। ଘରେ ନେଇ ରଖିବୁ, ଯଦି କେବେ ବାହାରକୁ କହି ପଠେଇବୁ, ସିଧା ଶେଷ କରିଦେବି। ଆଉ ମୁଁ ଯୋଉ ଦିନ ଡାକିବି, ସବୁଦିନ ତାଙ୍କୁ ଘୋଡ଼ା ଟଣେଇବୁ, ଘୋଡ଼ା। ହଁ, ମନେ ରଖ, ଲକ୍ କରି ରଖି। ମଲ ମଲେ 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 ଓ ମାଖନ ତେଲେ ତେଲ ଦିଏ ଛାଣି, ଟଙ୍କା ନିଏ ଗଣେ, ଭେଜାଲ କରେନି, ଭେଜାଲ କହେନି। ମୋ ହିସାବଟା ଭୁଲ ହେଲେ ସିଧା ଘଣାକୁ ଦିଅ ପେଲେ।
ଏ ବୋଉ, ଏ କଷ୍ଟ ସହି ହଉନି ଲୋ ବୋଉ। ତୁ ଗୋଟେ କାମ କର, ତୁ ଆମକୁ ଜୀବନରୁ ମାରିଦେ। ହେ ଦିନବନ୍ଧୁ, ହେ ବଳିଆର ଭୁଜ, ଏତେ କଷ୍ଟ ଆଉ ଜମା ସହି ହଉନି। ଗୁହାରି ଶୁଣ ଦୀନ।
ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ। ଆ ଆ
ଜମାନା ଘାଇଲା ହେଲା। ମତେ ଜବାନୀ କିଏ ସେ ଦେଲା, ଏ ମତେ ଜବାନୀ କିଏ ସେ ଦେଲା, ସାରା ଜମାନା ଘାଇଲା ହେଲା। ଉଲାଲା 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 ଉଲାଲା। ମତେ ଦିୱାନୀ କିଏ ସେ କଲା, ଏ ମତେ ଦିୱାନୀ କିଏ ସେ କଲା, ଯିଏ ଦେଖିଲା ଦିୱାନା ହେଲା। ଉଲାଲା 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 ଉଲାଲା।
La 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 la. Allah Allah.
ଛାତିରେ ବସା। ଉଲାଲା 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 ଉଲାଲା। ହଁ, ଚାହାଣୀ ମୋ ମିଠା ମିଠା କାହାଣୀ ମିଶା, ଜାଣି ନାହିଁ ମାନିବି ମୁଁ କାହାର ପୋଷା। ମତେ ଲେଲା କିଏ ସେ କଲା, ମତେ ଲେଲା କିଏ ସେ କଲା, ସବୁ ମନ ତ ମଜନୁ ହେଲା। ଉଲାଲା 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 ଉଲାଲା।
La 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 la. Allah Allah.
ଏମିତିକା ବାସନା ମୋ ଦେହରୁ ଝରେ, ସଜ ଫୁଲ ଭାବି ମତେ ଭର ଝୁରେ। ଉଲାଲା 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 ଉଲାଲା। ମୁଁ ଏମିତିକା ମିଠା ନିଆଁ ରାତିରେ ଜଳେ, ଜାଣି ଶୁଣି ତା ଜୀବନେ ପତଙ୍ଗ ହାରେ। ମତେ ଚଗଲି କିଏ ସେ କଲା, ହୋ ମତେ ଚଗଲି କିଏ ସେ କଲା, ସାରା ଓଡ଼ିଶା ଚଗଲା ହେଲା। ଉଲାଲା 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 ଉଲାଲା।
La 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 la. Allah Allah. La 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 la. Allah Allah.
O Shalini, O Shalini, myself Deepak Pradhan, Doctor Deepak Pradhan.
ଠିକ ଅଛି ଦୀପକ, ମୋ କଥା ଟିକେ ଶୁଣ, ଚାଲ ଭିତରକୁ ଯିବା।
ତା ଲାଇଫରେ ଫୁଲ ଏନ୍ଜୟ କରିଛି।
ଆରେ ବାବା, ଚାଲ ନା, ଚାଲ ଆମେ ଭିତରକୁ ଯିବା।
ଆରେ ଟିକେ ଶୁଣ, ଦେଖିଲ ନା ଆମର କେମିତି କୋର୍ଟରେ ସବୁ ରିପୋର୍ଟ ଆମ ବିଜୟ ହେଲା? ଦେଖିଲ କେମିତି ଆମ ରିପୋର୍ଟ ପୁରା ବଦଳିଗଲା? ଦେଖିବ, ଯେତେ ଥର କୋର୍ଟ ବସିବ ସେତେ ଥର ଆମେ ବିଜୟ ହବା, ଆଉ ମିଲନ ଭାଇଟା ନିର୍ଦ୍ଦୋଷରେ ଖଲାସ ପାଇବ।
ଆବେ ଶାଳିନୀ, ଏଇଟାକୁ ଭିତରକୁ ନେଇଯା, ନେଇଯା କହୁଛି।
ଦୀପକ, ଚାଲ ଭିତରକୁ ଯିବା।
ରହିଲ ରହିଲ ଭାଇ, ନମସ୍କାର।
ହଁ, ନମସ୍କାର।
ଏକଦମ ଚୁପ୍, ଚାଲ ଭିତରକୁ।
ଯା, ଭିତରକୁ ଯା, ନେଇଯା ଏଇଟାକୁ, ନେଇଯା।
ଆସୁଛେ, ନମସ୍କାର।
ଏଇ! ଶଳା ଦି ପ୍ୟାକ୍ ମାରିଛି ନା ନାହିଁ, ବିଶ୍ୱ ବ୍ରହ୍ମାଣ୍ଡ କଥା ଗପିଲାଣି। ଭିଣେଇ କହିବ ତ ୟାକୁ କହିବ।
ତେଲିଆବୁ।
ହଁ?
ତେଲିଆବୁ, କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ। ଦିନରେ ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ। ଦିନରେ ମାଲ ପିଏ, ରାତିରେ ପୋଲିସ ତଡ଼େ, ଗଳିକି ଖସି ପଡ଼େ, କୁକୁର ତଡ଼ି ନିଏ।
ଅବେ ଶଳା, ଏ ମାଖନ ତେଲିର ହଉଛି ଏ ସାରା ଦୁନିଆଟା। ଶଳା ଦି ପ୍ୟାକ୍ ମାରିଛି ନା ନାଇଁ, ନିଶା ହେଇଯାଇଛି। ଏପର୍ଯ୍ୟନ୍ତ ତତେ ମଦ ନିଶା ଛାଡ଼ିନି।
ଇଜ୍ଜତ ଜଗ, ଇଜ୍ଜତ ଜଗ।
ହଁ, ଶୁଣ, ସେ ଶଳା ଦୀପକ ମୋ କଥାରେ ଉଠ ବସ ହଉଛି, ମନେ ରଖ। ଅବେ, ମିଲନ, ମିଲନ।
ଭାଇ।
ହଁ, କିଏ ବେ?
ସବୁ ସରିଗଲା ଭାଇ, ଲଗ୍ନା ଘରେ ନାହିଁ ଭାଇ।
ଅବେ, ଲଗ୍ନ କୁଆଡେ ଗଲା?
ସେ ଘର ଭାଙ୍ଗି ଚାଲି ଯାଇଛି ଭାଇ।
ଅବେ, କେମିତି ବେ?
ଏଇ ଶଳା, ଏଇ ଶଳା ହାରାମଜାଦା ତା ଭାଣେଜୀକୁ ତଡ଼ି ଦେଇଛି। ଶଳା, ଶଳା, ତ ଚଟି ଚିପିକି ଆଜି ମାରିଦେବି। ଶଳା, ଶଳା, କାଇଁ ଚଟି ଚିପିକି ମାରିଦେବୁ ତ ଶଳା।
ଏ, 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 ପାଗଳ ହେଇଗଲା କଣ?
ହଁ, ମୁଁ ପାଗଳ ହେଇଗଲିଣି। ଲଗ୍ନ ନ ମିଳିଲେ ମୁଁ ପାଗଳ ହେଇଯିବି, ପାଗଳ।
ଅବେ ଶୁଣ, ଯେମିତି ହେଲେ ଲଗ୍ନାକୁ ଖୋଜି କରି ବାହାର କରିବାକୁ ପଡ଼ିବ। ସେ ଶାଳୀ ଯାଇକି ନହେଲେ ମୋ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେବ, ସାକ୍ଷୀ। ଆଉ ମୋର ସବୁ କଥା ପଦାରେ ପଡ଼ିଯିବ।
ସାରେ, ଚାଲନ୍ତୁ, ଇଜ୍ଜତ ଜଗିକି ଲଗ୍ନାକୁ ଖୋଜିବା, ଚାଲନ୍ତୁ।
ଆସ, ମାଲ ମଲି ମୁଁ ମାଖନ ତେଲି।
ଆସନ୍ତା ରାୟକୁ ଅପେକ୍ଷା କଲି।
ଦୁଃଖୀରାମ, ତୁ
କିଲ ବସି ଅଛୁ ମନ କୁମାରୀ, ବେଳ ବୁଡ଼ିଲାଣି, ରାତି ଯିବଟି ସରି। କାହିଁକି ବସି ଅଛୁ ମନ କୁମାରୀ, ବେଳ ବୁଡ଼ିଲାଣି, ରାତି ଯିବଟି ସରି। ଏ ମର୍ତ୍ତ୍ୟ ମଣ୍ଡଳରେ ଦିଅ ଦିଅ ଧରଇ, ଦେବତା ହେଲେ ମଧ୍ୟ ସେ ଅବଶ୍ୟ ମରଇ। ଦୁଃଖୀ ରାମ ସହର ଯିବ ସାଇ ସାଇ, ଲୋ ଚାନ୍ଦ ମୁହିଁ ଯାଉଛି ଟଙ୍କା ଖୋଜି ମୋହି।
ଏଇ, ବନ୍ଦ କର ବେ। ଟଙ୍କା ଫଙ୍କା ମୁଁ କିଛି ଦେଇପାରିବିନି।
ଟଙ୍କା ନଦେଲେ ମୁଁ ଫାଇଲ ଖୋଲିବି।
ଖୋଲିବୁନି।
ଗୋଟେ ଟଙ୍କା ବି ଦେବିନି।
ନମ୍ବର 1, ସମ୍ପତ୍ତି ଲୋଭରେ ତମ ସାବତ ଭାଇକି ତମେ ମର୍ଡର କରିଛ। ଆଉ ନମ୍ବର 2, ତମ ଭାଇ ବୋହୂ ଲଗ୍ନକୁ ମିଛ କହିବାକୁ କୋର୍ଟରେ ବାଧ୍ୟ କରିଛ। ଆଉ ନମ୍ବର 3, କାଶୀ ସୁମି ଭାଇ ଭଉଣୀ ଦି ଜଣଙ୍କୁ ତମେ ଅତ୍ୟାଚାର କରିଛ। ଆଉ ନମ୍ବର 4, ଡାକ୍ତର ଦୀପକ ବାବୁକୁ ହାତ କରି ତମେ ଡାକ୍ତର ରିପୋର୍ଟ ଚେଞ୍ଜ କରିଛ। ଆଉ ନମ୍ବର 5, ଏବେ ଚାଲିଛି ରେ।
ଅବେ ଏଇ, ରଖ ରଖ ଏ 5000 ଟଙ୍କା। କେସଟାକୁ ଯେମିତି ରଫା ଦଫା କରିଦିଅ, ରଖ।
ଆସ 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 ମୋର ସଇ ସଙ୍ଗାତ ଲୋ, ଆସ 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 ମୋର ମାମୁଁ ଘର କଚେରୀରେ, ମାମୁଁ ଘର କଚେରୀରେ ଠେଙ୍ଗା ପ୍ରଘଟ
ଲୋ। ଆସ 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 ମୋର ସଇ ସଙ୍ଗାତ ଲୋ, ଆସ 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 ମୋର।
ସାରେ, ଇଜ୍ଜତ ଭଲ ଅଛି ଯଦି କିଛି ଦେଇଦିଅ।
ହଁ। ହଁ, ଦେଇ ଦେଇଛି, ଏଇ, ଦେଇ ଦେଇଛି। କହ, ଆଉ କେତେ ନବୁ? 20,000?
ଗୋଟେ କାମ କର, ତଦନ୍ତ ବଦଳିଯିବ।
ହଁ।
ବଦଳିଯିବ।
ଯେମିତି ହେଲେ ତମ ଭାଇ ବୋହୂ ଲଗ୍ନାକୁ ତମକୁ ମାରିବାକୁ ପଡିବ।
ମାରିବାକୁ ପଡିବ।
ହଁ, ଲଗ୍ନାକୁ ମୁଁ ମାରିଦେବେ। ମୁଁ କହୁଛି ମାନେ ସେ ଲଗ୍ନାକୁ ମାରିଦେବି। ହଁ, କହ, ଏବେ କଣ କରିବାକୁ ପଡିବ କହ।
ଯଦି ଲଗ୍ନାକୁ ତମେ ନ ମାର, ସେ କୋର୍ଟରେ ଯାଇ ସବୁ ସତ କଥା କହିବ, ତମର ବ୍ୟାଣ୍ଡ ବାଜିଯିବ, ବ୍ୟାଣ୍ଡ।
ହଁ, ଲଗ୍ନ ଆଉ ମନ୍ଦିରକୁ ଯିବନି, ଲଗ୍ନ ଯିବ ଏବେ ମଶାଣିକୁ।
ଆସ ଦେଖି ଯିବା ମୋର ସଇ ସଙ୍ଗାତ ଲୋ, ଆସ ଦେଖି ଯିବା ମୋର।
ସିନା ନବ ଗୁଞ୍ଜରବା ସାରେ।
ହଁ।
ଚାଲନ୍ତୁ ତାହେଲେ ଲଗ୍ନାକୁ ଖୋଜିବା। ଆଉ ଏ ଇଏରୁ କଣ୍ଟାରୁ ସଫା କରିଦବା।
ଚାଲନ୍ତୁ।
ତୁ ଝିଅ ନୁହେଁ, ତୁ ପରି ନୁହେଁ, ମନ ପଞ୍ଜୁରିଆ ତୁ ସାରି ନୁହେଁ। ତୁ ଝିଅ ନୁହେଁ, ତୁ ପରି ନୁହେଁ, ମନ ପଞ୍ଜୁରିଆ ତୁ ସାରି ନୁହେଁ। ତୋ କଥା ଭାରି ମତେ ମିଠା ଲାଗେ ରେ। ମୁଁ ଲବଙ୍ଗ ଦୀପର ରାଜା, ତୁ ଅଳେଇଚ ଦୀପରାଣୀ।
ଯୋଉ ସ୍ୱପ୍ନ କେବେ ସତ ହୁଏନି, ସେ ସ୍ୱପ୍ନ ଆଖି ଦେଖେ କାହିଁକି? ଯୋଉ ବାଟର ଠିକଣା ଭୁଲ, ସେ ବାଟରେ ପାଦ ଚାଲେ କାହିଁକି? ଆଉ ଯୋଉ ପ୍ରେମର ଭାଗ୍ୟରେ ସିନ୍ଦୁର ନଥାଏ, ସେ ପ୍ରେମ ହୁଏ କାହିଁକି? ଆରେ ଏ ଭାଗ୍ୟ, ଉତ୍ତର ଦେ ମତେ, ଉତ୍ତର ଦେ। କୋଉ ଭଙ୍ଗା କୁଡ଼ିଆର ଖଟିଆରେ ମୋ ଭାଗ୍ୟ? ମୋ ସୀତା କଣ ଆଉ ଆସିବନି? ଏ ପଞ୍ଚବଟୀ କଣ ଆଉ ଆସିବନି?
ମୋ ଲବଙ୍ଗ ଦୀପର ରାଜା।
ଏ ଭାଗ୍ୟ, ଉତ୍ତର ଦେ ମତେ, ଉତ୍ତର ଦେ।
ରାଣୀ।
ବେଳେ ବେଳେ ମୋ ଆଖି ଦିଟା ମତେ ପଚାର, କଣ ଅଛି ସେ ପ୍ରେମରେ ଯିଏ ତତେ ଏତେ କଷ୍ଟ ଦଉଛି, ଆଉ ତୁ ସେଇ କଷ୍ଟରେ ମତେ ଓଦା କରି ପକଉଛୁ। ମୁଁ ମୋ ଆଖିକୁ କିଛି କହିପାରେନି, ଖାଲି ଏତିକି କହେ, ଆରେ ଏ ଆଖି, ଏ ପ୍ରଶ୍ନ ତୁ ଏ ଛାତି ଭିତରେ ଥିବା ହୃଦୟକୁ ପଚାରେ।
ପ୍ରେମରେ ପଡ଼ିଲେ ଆଖି ଏମିତି କାନ୍ଦେ। ପ୍ରେମଟା କାହା ପାଖରେ ଅଟକି ଗଲେ ଆଖିଟା ବି ଠିକ ଏମିତି କାନ୍ଦେ। ପ୍ରେମଟା ବାଟ ବଣା ହେଇଗଲେ ଆଖିଟା ବି ଠିକ ଏମିତି କାନ୍ଦେ।
ଆରେ କିଏ ପ୍ରେମକୁ ବାଟବଣା କରିଦିଏ? କିଏ ହୃଦୟକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦିଏ? ଆଉ କିଏ ପ୍ରେମରେ ପକେଇ ଦିଏ? ତମ ପରି ପ୍ରତାରିକା ପ୍ରେମିକା ମାନେ ନିଜ ପ୍ରେମକୁ ପ୍ରେମର ପତ୍ର ପଡ଼ିଆରେ ନିଆଁ ଲଗେଇ ଚାଲି ଯାଆନ୍ତି। ରାଜା ମହଲର ସ୍ୱପ୍ନରେ ଭୁଲି ଯାଆନ୍ତି ନିଜର ପ୍ରେମକୁ।
ମୁଁ ସତ କହୁଛି, ମୁଁ କୋଉ ରାଜମହଲ ପ୍ରେମରେ ପଡ଼ି ମୁଁ ଭୁଲି ଯାଇନି। ମତେ ଏ ସମୟ, ମୋ ଭାଗ୍ୟ, ମୋ ଭବିଷ୍ୟତ ମତେ ବାଟ ବଣା କରିଦେଇଛି।
କି ସତ କଥା କହୁଛୁ ତୁ ଲୋ? ନିଜ ଖୁସି ପାଇଁ ମୋ ଭାଇର ପ୍ରେମକୁ ଫୁଟପାଥକୁ ଗୋଇଠା ମାରିଦେଲୁ। ଗୋପୀରୁ ବାବୁ ଆଣି ଲଗ୍ନ ହେଇଗଲୁ।
ମତେ ଟିକେ ବିଶ୍ୱାସ କର।
ଗୋଟେ ବିଶ୍ୱାସଘାତିନୀ କି ବିଶ୍ୱାସ କରିବା ଭୁଲ।
ଆଲୋ, ଗୋଟେ ମାୟାବିନୀକୁ ବିଶ୍ୱାସ କରିବା ଭୁଲ।
ଓହୋ, ତମେ ଟିକେ ଚୁପ୍ ରୁହ।
ଗୋପପୁରର କାଶୀ ବଉଳା ପେନ୍ଥା ସଖୀ। ଆଲୋ ଏ କୁଆଡ଼େ ଗଲା ସେ ସମ୍ପର୍କ? ଓ, ବୁଝିଗଲି, ଗୋଟେ ଅନ୍ଧ ମଣିଷ ସହିତ ନିଜ ଜୀବନଟା କାଟିବା ପୂର୍ବରୁ ନିଜ ରାସ୍ତା ନିଜେ ତୁ ବାଛି ନେଲୁ ନା?
ସୁମି।
କଣ ପାଇଲା ମୋର ସେ କାଶୀ ଭାଇଟା?
ତୋ ପ୍ରେମର କେନ୍ଦ୍ରା ସ୍ୱରରେ ପାଗଳ ହେଇଯାଇଥିବା ମୋ କାଶୀ ଭାଇଟା କଣ ପାଇଲା? ତୁ ତା ମୁଣ୍ଡରେ ଏମିତି କଳଙ୍କର ଦାଗ ଲଗେଇ ଦେଲୁ, ଲକ୍ଷେ ଶ୍ରାବଣର ବର୍ଷା ଆସିଲେ ବି ସେ ଦାଗ ଜମା ଲିଭିବନି।
ମତେ ବିଶ୍ୱାସ କର।
ଆଲୋ, ତତେ କେମିତି ବିଶ୍ୱାସ କରିବ? ତୁ ଆଉ କଣ ବୁଝେଇବ? କଣ ବୁଝିବାକୁ ବାକି ଅଛି? ସେଦିନ ତୁ ଆମକୁ ଛି!
ସୁମି।
ଆଲୋ, ସେଦିନ ନିଜ ଆଖିରେ ଦେଖି ସାରିବା ପରେ ତୁ କେମିତି ଏସବୁ କଥା କହିପାରୁଛୁ? ତୋ ଜୀବନଟା ଟିକେ ଛିଡ଼ି ପଡ଼ିଲାନି? ଛେ, ଏତେ ଖରାପ ତ।
ପ୍ଲିଜ ସୁମି, ତୁ ମତେ ଆଉ ଏମିତି କହନି ଲୋ, ମତେ ବହୁତ କଷ୍ଟ ହଉଛି। ମୁଁ ମାନୁଛି ସେଦିନ ଅଦାଲତରେ ମୁଁ ସାକ୍ଷୀ ଦେଇଥିଲି, ହେଲେ ଯିଏ ମିଛକୁ ଘୃଣା କରୁଥିବା ମଣିଷ ଆଜି ଏମିତି କଥା ସାକ୍ଷୀ ଦେଇଛି। ତମେ ପ୍ରକୃତ କଥା ଜାଣିବା ପାଇଁ ଚାହୁଁଛ ନା? ତାହେଲେ ଶୁଣ, ସେଦିନ ମୁଁ କଣ ପାଇଁ ମିଛ କହିଥିଲି।
କଣ ପାଇଁ ମିଛ କହିଥିଲୁ କହ।
ତାହେଲେ ଶୁଣ।
ଗୋପୀ, ତାମାନେ
ସେଦିନ ମୋ ମାମୁଁ ମତେ ଗୋପୀରୁ ଲଗ୍ନା ସଜେଇ ଦେଲେ, ଆଉ ତମମାନଙ୍କୁ ବଞ୍ଚେଇବା ପାଇଁ ସେଦିନ ଅଦାଲତରେ ମୁଁ ମିଛ କହିଥିଲି। ମତେ ଯେତେ କଷ୍ଟ ହଉ ପଛେ, ହେଲେ ତମେ ଭାଇ ଭଉଣୀ ଦିଟା ବଞ୍ଚି ଯାଅ।
ଆଲୋ ଏ ଗୋପୀ, କାନ୍ଦିବା ପାଇଁ ଆଖିରେ ଆଉ ଲୁହ ନାହିଁ କି ବଞ୍ଚିବାକୁ ଆଉ ଲୋଭ ନାହିଁ, ଲୋଭ ନାହିଁ ଲୋ ଗୋପୀ।
ଦିଅଳି ଜୀବନ ଗୋଟାଏ ସପନ, ରାତି ପାଇବାକୁ ଅଳ୍ପ ବାକି। ଯାଅ, ଚାଲିଯାଅ, ତମେ ସମସ୍ତେ ଚାଲିଯାଅ ଏଠୁ, ଚାଲିଯାଅ ନିଜ ନିଜ ବାଟରେ।
ନାଇଁ, ତମେ ସେମିତି କୁହନି।
କାହା ବାଟରେ କଣ୍ଟା ଫୁଟୁ କି କାହା ପାଦରେ ଫୁଲ ପଡୁ, କିଛି ଯାଏସ ନାହିଁ ମୋର, କିଛି ଯାଏସ ନାହିଁ। ଏଇ ମଦ ହଉଛି ମୋ ସାଥୀ। ମୋର ସେଇ ଚା ଘରେ ମଦ ପିଇବି, ଚା କଣାରେ ରାତିର ତାରା ଗଣିବି, ବାସ୍।
ନାଇଁ।
ଜୀବନ ଶେଷ।
ତମେ ଏମିତି କୁହନି, ଏମିତି କହିଲେ ତମ ପ୍ରେମର ପୂର୍ଣ୍ଣାହୁତି ହେଇଯିବ। ଶୁଣ, ତମ ପାଖରେ ତମ ସାହାଯ୍ୟ ମୋର ନିହାତି ଦରକାର।
ସାହାଯ୍ୟ?
କି ସାହାଯ୍ୟ ତୁ ନବ?
ଶୁଣିବ ନା? ତାହେଲେ ଶୁଣ।
ଏ ଗୋପୀ, ତାମାନେ ତୋ ଜୀବନ?
ମୋ ଜୀବନ ଗୋଟେ ଖୋଲା ବହି, ଯିଏ ଦେଖିଲା ସେ ପଢିଲାନି, ଆଉ ଯିଏ ପଢିଲା ସେ ବୁଝିଲାନି, ଆଉ ଯିଏ ବୁଝିଲା ସେ ମୋର ହେଲାନି, ସେ ମୋର ହେଲାନି।
ଗୋପରାଣୀ ମୋ ଗୋପରାଣୀ, ମୋ ମନ ବନର ତୁ ସୁନା ହରିଣୀ, ତୋ ନାଁରେ ମୋ ବଂଶୀ ଗାଏ, ତୋ ନାଁରେ ମୋ ବଂଶୀ ଗାଏ ପ୍ରେମ ରାଗିଣୀ।
କିଏ କିଏ ତମେ? ଗୋପୀ?
ନା, ମୁଁ ତମ ଗୋପୀ ନୁହଁ।
ଆରେ ଆରେ, ଆଖିଟା ସିନା ଦେଖି ପାରୁନି, ଏଇ କାଶୀଟା ସିନା ଅନ୍ଧ, ହେଲେ ହାତର ଛୁଆଁ ସେ ଅନୁଭବ କରିପାରେ। ତୁ ନିଶ୍ଚୟ ମୋ ଗୋପୀ।
ଥରେ ତ କହିଲି ମୁଁ ତମ ଗୋପୀ ନୁହଁ।
ଆରେ କେତେ ଆଉ ଏ ଅନ୍ଧଟାକୁ ଠକିବୁ ରେ? କାହିଁକି ଠକୁଛୁ?
ଥରେ କହିଲି ମୁଁ ତମ ଗୋପୀ ନୁହଁ, କାହିଁକି ମତେ ବାର ବାର ଗୋପୀ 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 ବୋଲି କହୁଛ?
ଆରେ କୁହ କୁହ, କିଏ ତମେ କୁହ।
ସିଏ ହଉଛି ତୋ ବାବୁଆଣୀ।
ବାବୁଆଣୀ!
ତୋ ମେମ୍ ସାହେବ।
ମେମ୍ ସାହେବ! ହେ ବାବୁଆଣୀ, ଏ ମେମ୍ ସାହେବ, ଆରେ ଆଜି ତ କୁହ, କି ଦୋଷ କରିଥିଲା ଏ ଅନ୍ଧ କାଶୀଟା ତମର? କାହିଁକି କାହିଁକି ଏ ଭାଇ ଭଉଣୀ ଦିଟାକୁ କଳଙ୍କିନୀ ସଜେଇ ଦେଲ? ଆରେ କି ଭୁଲ କରିଥିଲି ମୁଁ କୁହ। ଆଜି ସାକ୍ଷୀ ନାହିଁ କି ପ୍ରମାଣ ନାହିଁ, ଆଜି ଜଜ୍ ନାହିଁ କି କୋର୍ଟ ନାହିଁ, ଆଜି ବିଚାର ନାହିଁ କି ଏଠି କେହି ଲୋକ ନାହାନ୍ତି। ଆରେ କହିଦିଅ ରେ, କି ଭୁଲ କରିଥିଲି ମୁଁ?
କହିଲି ତ ଥରେ ମୁଁ ତମ ଗୋପୀ ନୁହଁ, ମତେ ଏତେ ପ୍ରଶ୍ନ କଣ ପାଇଁ ପଚାରୁଛ?
ଏ ନିଶ୍ଚୟ ମୋ ଗୋପୀ। ଆରେ ଚାଲିଯାଅ, ଯଦି ମୋ ଗୋପୀ ନୁହଁ ତାହେଲେ ଚାଲିଯାଅ ଏଇଠୁ।
ହଁ, ଚାଲିଯିବି ଏଠୁ, ଚାଲିଯିବି।
ଆରେ କାଶୀ ଭାଇ, আর ତ ମେମ୍ ସାହେବ ଆମ ସାମ୍ନାରେ ଚାଲିଗଲା ରେ।
ଆରେ ଏ ଶିବା, କେତେ ଆଉ କଷ୍ଟ ସହିବି ରେ?
କାଶୀ ଭାଇ,
ଆରେ କେତେ ଆଉ ସଂଘର୍ଷ କରିବି? ଆଉ କଷ୍ଟ ସହିପାରୁନି ରେ ଶିବା, ଆଉ ସଂଘର୍ଷ କରିପାରୁନି। ଆରେ ଭାଇ ଭଉଣୀ ଦିଟାକୁ ଏମାନେ ଚରିତ୍ରହୀନ ବନେଇ ଦେଲେ ରେ, ମୋ ଭଉଣୀଟାକୁ ଚରିତ୍ରହୀନ ବନେଇ ଦେଲେ।
ଏ ଦୁନିଆ, ଏ ସମାଜ, ଆରେ ତମେ ସମସ୍ତେ କାନ ଖୋଲି ଶୁଣି ରଖ, ମୋ କାଶୀ ଭାଇ ଚରିତ୍ରହୀନ ନୁହଁ, ମୋ ସୁମି ନଷ୍ଟ ଚରିତ୍ର ନୁହଁ।
ଏ ଶିବା,
କାଶୀ ଭାଇ,
ଆରେ କେତେ ଆଉ ସଂଘର୍ଷ କରିବି ରେ? ଏ ସଂଘର୍ଷମୟ ଜୀବନରେ ନିଜ ଲୋକଙ୍କୁ ରଙ୍ଗ ବଦଳେଇବା ଦେଖିଛି, ଆରେ ତାଙ୍କ ସହିତ ସଂଘର୍ଷ କରିଛି। ଆରେ କେତେ ଏମିତି ରଙ୍ଗ ବଦଳାଉଥିବା ଏଣ୍ଡୁଅ ମାନଙ୍କ ସହିତ ଏ ଅନ୍ଧ କାଶୀ ସଂଘର୍ଷ କରିଛି ରେ ଶିବାରେ। ଆରେ ମୋର ଗୋଟେ କଥା ରଖିବୁ?
କହ କାଶୀ ଭାଇ।
ଆରେ ଏ ସଂଘର୍ଷମୟ ଜୀବନରେ ତୁ ମୋର ଗୋଟିଏ ବୋଲି ଭରସା। ହେ ଶିବା, ଆରେ ମୋ ସୁନା ନାକି ଭଉଣୀ ମତାରୁ କଳଙ୍କର ଟିପାଟା ଲିଭେଇ ଦେଇ ତା ମୁଣ୍ଡରେ ଟିକେ ସିନ୍ଦୁର ଦେଇପାରିବୁ?
କାଶୀ ଭାଇ,
କହ ଶିବା, କହ।
ରୁଣୁ ଝୁଣୁ ତୋର ପାଦ ପାଉଁଜି, ମନସ୍କ କଲା।
ଗୁଣ ଗୁଣ ତୋର କଥା
ତୁ ଝିଅ ନୁହେଁ, ତୁ ପରୀ ନୁହେଁ, ମନ ପଞ୍ଜୁରୀର ତୁ ସାରି ନୁହେଁ, ତୋ କଥା ମତେ ମିଠା ଭାରି ଲାଗେ ରେ। ମୁଁ ଲବଙ୍ଗ ଦୀପର ରାଜା, ତୁ ଅଢ଼େଇ ଚାନ୍ଦି ପରାଣୀ। ତୁ ଲବଙ୍ଗ ଦୀପର ରାଜା, ତୁ ଅଢ଼େଇ ଚାନ୍ଦି ପରାଣୀ।
ଆରେ ଦୀପୁ, ଏତେ କଷ୍ଟ ଦେଲା ପରେ ବି ମନଟା ଶାନ୍ତି ହେଲାନି ଯେ ଭଉଣୀଟାକୁ ଜୀବନରୁ ମାରିଦେବାକୁ ବସିଛୁ।
ଏଭଳି ଭଉଣୀ କଳଙ୍କିତ ହୋଇ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ।
ଚୁପ୍ କର! ନିଜ ଭଉଣୀକି ଏମିତି କଥା ତୁ କେମିତି କହିପାରୁଛୁ ରେ?
ଏଇ କଥାଟା ଲିକ୍ ଆଉଟ୍ ହବା ପୂର୍ବରୁ ଏଇଟାକୁ ଆମେ ମାରିଦବା। ଏଇ ଚୁପଚାପ ଆକୁ ମାରିଦିଅ, ତା ନହେଲେ ଆମ ମାନ ସମ୍ମାନଟା ଚାଲିଯିବ।
କଣ ହେଇଛି? କଣ? କାହିଁକି ମାରିଦବ ତମେ? କଣ ହେଇଛି?
ଆରେ ଏବେ ମୁଁ କହୁଛି ବୋଲେ ତତେ ବାଧୁଛି, ଯେତେବେଳେ ସମାଜ କହିବେ।
କଣ କହିବେ? ଏ ତମେ କଣ କହିପାରୁନ? କଥାଟା ବୁଲେଇ ବଙ୍କେଇ କହୁଛ, ଯାହା କହିବାର ସିଧା ସଳଖ କୁହ।
ମୁଁ ପରା ତତେ ପଚାରୁଛି କଣ ହେଇଛି?
ଆରେ ତ ସୁମି ମା ହେବାକୁ ଯାଉଛି।
ଆରେ ଦୀପୁ, ତୁ ମିଛ କହୁଛୁ, ମିଛ। ବୋଉ, ଆଲୋ ଦୀପୁଟା ମୋ ଭଉଣୀ ନାଁରେ ମିଛ କହୁଛି ଲୋ, ଆଲୋ ମିଛ କହୁଛି।
ଦୀପକ ମିଛ କହୁଛନ୍ତି, ଡକ୍ଟର ରିପୋର୍ଟ ମିଛ, ଆଉ ତମେ ପୁରା ସତ୍ୟବାନ ପୁରୁଷ, ବେଲଜ୍ଜା ମଣିଷଟା।
ଏ ବୋଉ, ଆରେ କଣ କହିଲ ତମେ? ଆରେ ଆସ, ଆସ ମୋ ପାଖକୁ। ଆରେ ଆଉ ଥରେ କୁହ, ଆସ।
ଆହୁରି କଦର୍ଯ୍ୟ କଥା କହିବି। ତମେ ହଉଛ ନିଜ ଭଉଣୀକି ନିଜେ ବଳାତ୍କାର କରିଛ। ତମ ଭଳିଆ ମଣିଷ ମରିଯା। ତମେ ଗୋଟେ ବେଲଜ୍ଜା ମଣିଷ।
କଣ କହିଲ ମତେ? ଆରେ ମୁଁ ବେଲଜ୍ଜା? ଆରେ ମୁଁ ଲମ୍ପଟ? ଏ ବୋହୂ, ଆରେ ମୁଁ ଗୋଟେ ରକ୍ତ ମାଂସର ମଣିଷ, କୋଉ କାଠ ପତର ନୁହେଁ ଯେ ତମେ ମାନେ ଯା ନାହିଁ ମତେ କହିଦବ।
ତୋ ତ କମ ସାହସ ନୁହେଁ। ଆରେ ମୋ ସ୍ତ୍ରୀ, ମୋ ଆଖି ଆଗରେ ମୋ ସ୍ତ୍ରୀକି ତୁ ମାଡ଼ ମାରୁଛୁ।
ଆବେ କୁଳାଙ୍ଗାର, ବୁଦ୍ଧି ସୁଧି ସବୁ ହରେଇ ଦେଲୁ। ଆରେ ବଡ ଭାଇଟା ଉପରକୁ ତୁ ହାତ ଉଠାଇ ଦଉଛୁ।
ଏଇ ବଡ ଭାଇ କି ବଡ ଭାଇ କହିବାକୁ ମତେ ଘୃଣା ଲାଗୁଛି।
ଚୁପ୍ କର, ଚୁପ୍ କର ତୁ।
ବୋଉ।
ସେ ସବୁ ଶାସନ କଥା ବନ୍ଦ କର। ତମକୁ ଗୋଟେ ନିହାତି ଗୋଟେ ବେଲଜ୍ଜା ଲଜ୍ଜା। ଦେଢ଼ଶୁର ହେଇକିନା ଭାଇ ଉପରକୁ ହାତ ଉଠଉଛ, ତମକୁ ଗୋଟେ ଲାଜ ଇଚ୍ଛା ହଉଛି ତମକୁ ଜୋତାରେ ପିଟିବା ପାଇଁ।
ବୋଉ, ଚୁପ ହେଇଯା ଲୋ ବୋଉ, ଆଲୋ ଚୁପ ହେଇଯା।
କାଶୀ।
ଆଲୋ ମୁଁ ପରା ସମ୍ପର୍କରେ ଦେଢ଼ଶୁର, ସିଏ ପରା ମୋ ଭାଇ ବୋହୂ। ଆଲୋ ତାଙ୍କୁ ଛୁଇଁବା ମନା ଲୋ ବୋଉ।
କାଶୀ।
ହେଲେ ମୁଁ ତାଙ୍କୁ ଚାପୁଡ଼ା ମାରି ଯୋଉ ଧାତବ୍ୟ ଅପରାଧ କରିଛି, ତାର ଦଣ୍ଡ ମତେ ଭୋଗିବାକୁ ଦେ ଲୋ ବୋଉ।
ନାଇଁ ରେ କାଶୀ।
ମତେ ଭୋଗିବାକୁ ଦେ। ଏ ବୋହୂ ମା, ଆସ ଆରେ ଆସ କହୁଛି, ମୁଁ ମୋ ଗାଲ ଦେଖେଇ ଦଉଛି, ମତେ ଜୋତାରେ ମାର। ଆସ ଆସ ବୋଉମା, ଆସ।
ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ।
ଏ ଶୁଣ, ଏ ଶୁଣ, ଏ ତୁ ହଉଛୁ ଗୋଟେ ପାପର ଗନ୍ତାଘର। ତୋତେ କେତେ ଥର କହିଛି, ତୁ ତୋ ଭଉଣୀକୁ ସମ୍ପର୍କ ରଖି ମା ସଜାଇଛୁ, ମା।
ହେ ଦୀପୁ, ଆରେ ବନ୍ଦ କର ଏ କଦର୍ଯ୍ୟ କଥା, ଆରେ ବନ୍ଦ କର। ମୁଁ ଏତେ ବଡ଼ ପାପ କାମ କରିନି ରେ ଦୀପୁ, ମୁଁ ଏତେ ବଡ଼ ପାପ କାମ କରିନି।
ତାହେଲେ ଏବେ କୁହ, ସୁମି ପେଟରେ ଛୁଆଟା ସିଏ ଜନ୍ମ ଦବ କି ନାହିଁ? ସେ ତା ବାପାର ପରିଚୟ ପାଇବ ନା ନାହିଁ? କୁହ, ସମସ୍ତେ କୁହ।
ଏସବୁ ଶୁଣିବା ଆଗରୁ ମୁଁ ମରି ଯାଉନି କାହିଁକି ପ୍ରଭୁ?
ମରି ଯାଇନ କାହିଁକି? ବଞ୍ଚି ରହିଛ। ଇଚ୍ଛା ହଉଛି ତମ ନିଜକୁ ପେଟ୍ରୋଲ ପକେଇ ଜାଳି ଦେବା କଥା। ବୋହୁ ମା କାହାକୁ କହୁଛ? ଗଙ୍ଗା ଜଳ ଭଳି କହୁଛ। ଏଟା ନର୍ଦ୍ଦମା ହେଇଯାଇଛନ୍ତି ଗଙ୍ଗା ଜଳରେ ମିଶି।
ଶାଳିନୀ, କଣ ହେଇଛି? କାହିଁକି ଏତେ ସବୁ ପାଟିତୁଣ୍ଡ ଶୁଣାଯାଉଛି? କଣ ହେଇଛି କହିଲୁ?
କଣ ହେଇଛି?
ହଁ।
ସୁମି ଏବେ ମା ହବାକୁ ଯାଉଛି।
ସୁମି ଏବେ ମା ହବାକୁ ଯାଉଛି, ହେଲେ ତା ପେଟରେ ଥିବା ଛୁଆର ବାପା କିଏ? ତା ଭାଇ?
ନା, ଏମାନେ କହୁଛନ୍ତି ମୋ ମିଲନ ଭାଇ ହଉଛି ତା ଛୁଆର ବାପା।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଶୁଣ, ଠିକ ଅଛି, ଯା ଯା, ଗରମ ପାଣି ନେଇ ଆସିବୁ, ଏମାନଙ୍କ ଉପରେ ପକାଇ ଜାଳିଦେବା ଆମେ, ଯା।
ହଉ ଠିକ ଅଛି, ମୁଁ ଯାଉଛି, ଗରମ ପାଣି ଅଛି, ଏ ଭାଇ ଭଉଣୀ କି ଗରମ ପାଣିରେ ଜାଳି ଦବା।
ନାଇଁ ନାଇଁ ସାନ୍ତେ, ସେମିତି କରନ୍ତୁନି। ମୋ ପିଲାମାନଙ୍କର କିଛି ଭୁଲ ନାହିଁ ସାନ୍ତେ। ମୋ ହାତ ଯୋଡ଼ିକି ନେଉରା ହଉଛି, ମୋ ପିଲାକୁ ଏତେ କଷ୍ଟ ଦିଅ ନା ସାନ୍ତେ। ସାନ୍ତେ, ମୋ କଥା ଟିକେ ଶୁଣ ସାନ୍ତେ। ସାନ୍ତେ, ସାନ୍ତେ, ସେ ଭୁଲ କରନା ସାନ୍ତେ। ମୋ ପିଲାଙ୍କର କିଛି ଦୋଷ ନାହିଁ।
ନେଇଆ ନେଇଆ। ଅବେ, ତମ ଦିଟାକୁ ଆଜି ମୁଁ ମାରି ମାରି ମାରିଦେବି ବେ, ମାରିଦେବି।
ନାଇଁ ତାହେଲେ ସାହୁକାରେ, ସେମିତି କର ନା ସାହୁକାରେ, ମରିଯିବେ ସିଏ। ମୋ ପିଲାକୁ ଏତେ କଷ୍ଟ ଦିଅନ୍ତୁନି ସାହୁକାରେ। ମୁଁ ନିଜେ ତାକୁ ବିଷ ଦେଇକି ମାରିଦେବି, ମୁଁ ନିଜେ ମାରିଦେବି ସାହୁକାରେ। ଆପଣ ତାକୁ ମାରନ୍ତୁନି ସାହୁକାରେ, ଆପଣ ତାକୁ ମାରନ୍ତୁନି।
ମୁଁ ଏ ଦିଟାକୁ ମାରିଦେବି ମୁଁ।
ଏ ଭାଇ, ସେ ଭୁଲ କରନା, କାହିଁକି ନା କେସଟା ଉଲ୍ଟି ଯିବ। ତା ମା ତ ନିଜେ କହୁଛି ସେ ବିଷ ଦେଇ ମାରିଦବ, ଆମେ କାହିଁ ମାରିବା? ଚାଲ ଆମେ ବସିବା, ସେ ମାରୁଛନ୍ତି ଆମେ ଦେଖିବା, ଚାଲ।
ଆବେ ଏକା ତ ଭାଇ କଣ ବେ, ଏ ଜଗତ ଦେଖିବ ଗୋଟେ ଅସହାୟ ମା ତା ପିଲାମାନଙ୍କର କଷ୍ଟ ସହି ନ ପାରି କେମିତି ନିଜ ହାତରେ ତା ପିଲାମାନଙ୍କୁ ବିଷ ଦେଇ ମାରି ଦଉଛି। ଦେଖିବ ଏ ଜଗତ, ଦେଖିବ। ଭଲ କରି ଖଣ୍ଡେ ପିନ୍ଧିବାକୁ ଦେଇନି, ଆଜି ନିଜ ହାତରେ ମୁଁ ବିଷ ଦେଇ ତାକୁ ମାରିଦେବି।
ଆରେ ଆରେ କାଶୀ,
ଏ ବୋଉ,
ଅନ୍ୟ ହାତରେ ମରିଯିବା ଆଗରୁ ତୋ ମା କୋଳରେ ଶାନ୍ତିରେ ମରିଯିବୁ।
ଏ ଦେବକୀ, ମୁଁ ଏମାନଙ୍କ କଷ୍ଟ ଦେଖି ପାରୁନି ଲୋ ଦେବକୀ।
ଏ ବୋଉ,
ଦେଇଦେ ଏମାନଙ୍କୁ ବିଷ ଦେଇଦେ ଲୋ ଦେବକୀ।
ଏ ବୋଉ, ତୁ ଆମକୁ ବିଷ ଦେଇ ମାରିଦେ ନା ଲୋ।
ହଁ ହଁ, ମାରିଦେବି, ମାରିଦେବି ତମ ଦୁଇ ଜଣଙ୍କୁ ଆଜି। ଏ ରାକ୍ଷସୀ ମା ଆଜି ତା ନିଜ ଛୁଆଙ୍କୁ ନିଜ ହାତରେ ମାରିଦେବ। ଏଇ ଦେଖ, ଦେଖ ମୁଁ କେମିତି ତମକୁ ମାରୁଛି।
ଦେବକୀ।
ବାବା, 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 ଇଏ କଣ କଲ?
ଏ ସୁମି, ସୁମିଲ, ଆଲୋ କଣ ହେଲା? କାହିଁକି କାନ୍ଦୁଛୁ? ଆଲୋ ବୋଉର ବାପାର କଣ ହେଲା ଲୋ?
ଏ ଭାଇ।
ଏ ସୁମି।
ବୋଉ ବାପା, ବୋଉ ବାପା ବିଷ ପିଇଦେଲେ।
ଏ ବୋଉ, ଆଲୋ ଏ ବାପା, ଆରେ କାହିଁକି ଏମିତି କରିଦେଲ? ନିଜ ଛୁଆମାନଙ୍କ କଷ୍ଟ ଦେଖି ପାରିଲନି ବୋଲି ନିଜେ ନିଜେ ଦି ଜଣକୁ ଅନାଥ କରି ଚାଲିଗଲ। ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ, ଆଲୋ ଉଠୁଲୋ ବୋଉ, ଆଲୋ ଉଠି ଯା। ଦୀପୁ ରେ, ଆରେ ଏ ଦୀପୁ।
ଛାଡ଼ କହୁଛି, ଛାଡ଼ କହୁଛି।
ଆରେ ତୁ କୋଉଠି ଅଛୁ ରେ?
ମୁଁ ଆସି ଯାଇଛି ଭାଇ, ବାପା ବୋଉଙ୍କୁ ତ ମେଡିକାଲ ନେଇଯିବା।
ଚୁପ୍ କର ବେଇମାନ, ଧୋକାବାଜ। ତୁ ପୁଅ ନୁହଁ ରେ, ତୁ ପୁଅ ନାଁରେ ଗୋଟେ କଳଙ୍କ। ଆରେ ତୁଟା ଗୋଟେ ବେଇମାନ, ତୁଟା ଗୋଟେ ଧୋକାବାଜ। ଆରେ ତୋ ଭଳି ପୁଅଙ୍କର ଉଦାହରଣ ରହିଲେ ଏ ଦୁନିଆରେ ସବୁ ବାପା ମା ବାଞ୍ଝ ହେଇଯିବେ। ଆରେ ଆରେ କୁଳାଙ୍ଗାର, ଆରେ କଥାରେ ପରା ଅଛି, ବାପ ଥିଲା ପୁଅ ସବାରେ ହାରେ ନା, ମା ଥିଲା ପୁଅ ଉପାସ ରୁହେ ନା। ଆଜି ଆଜି ତୁ କଣ କଲୁ ରେ କୁଳାଙ୍ଗାର? ବାପା ବଞ୍ଚିଥିଲା ବେଳେ ତ ଟିକେ ଆସିଲୁନି, ଗୋରୁ ଗାଈ ଭଳିଆ ମାରିଲୁ, ଏ ଅନ୍ଧଟାକୁ ପଙ୍ଗୁ ଭଳିଆ କଷ୍ଟ ଦେଲୁ। ଦୀପୁ, ଆରେ କଥାରେ ପରା ଅଛି, ତତେ କଷ୍ଟ ଶୁଣିକି କାନ୍ଦ ଲାଗୁଛି ନା? କାଁ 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 କାଁ, ଆରେ ଆହୁରି କାଁ। ଆରେ କଥାରେ ଅଛି, ବାପା ପିଠି ହେଲେ ମା ପରା ପେଟ। କଣ କଲୁ ରେ ତୁ? ଆରେ ତୋର ନହେଲା ନାହିଁ, ହେଲେ ମୋର ନା ଆଉ ପିଠି ଅଛି ନା ଆଉ ପେଟ।
ଭାଇ, ତୋର ଭୁଲ ହେଇଯାଇଛି ରେ ଭାଇ।
ଆରେ ଭୁଲ ମତେ ମାଗିନା ବେଇମାନ, ଛୁନା ମୋ ବାପାକୁ। ଚୁପ୍ କର, ଚୁପ୍ କର, ନହେଲେ ତୋ ହାଡ଼ ଭାଙ୍ଗି ଦେବି ଆଜି। ଆରେ ବେଇମାନ, ବାପା ମା ବଞ୍ଚିଥିଲା ବେଳେ ତ କିଛି ସାହାଯ୍ୟ କଲୁନୁ, ଆଜି ଆଜି ଗୋଡ଼ ହାତ ଧରୁଛୁ। ଆରେ ସେ ଦିଟା କଣ ପୋକ ମାଛି ହେଇ ମରିଯିବେ? ଏ ଅନ୍ଧ କେମିତି ତାଙ୍କ ଶବ ସତ୍କାର କରିବ ରେ?
ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ।
ଗୋଡ଼ ଧର, ଭୁଲ ମାଗ, ମୁଣ୍ଡିଆ ମାର, ମାରେ ମୁଣ୍ଡିଆ।
ଭାଇ, ଭୁଲ ହେଇଯାଇଛି।
ବାପା ବୋଉ ଜଗନ୍ନାଥ କଳା ଶାନ୍ତ।
ମୋର ଭୁଲ ହେଇଯାଇଛି ଭାଇ।
ଥକି ଯିବୁ ରେ ଦୀପୁ, ତୋ ଡେଣା ଆଜିଠୁ କଟିଗଲା। ଏ ଅନ୍ଧର ଆଖି ଯାଇଥିଲା, ଆଜି ଜୀବନ ଚାଲିଗଲା। ଆରେ ଚାଲ ଚାଲ, ମତେ ଟିକେ ସାହାଯ୍ୟ କର। ଆରେ ବୁଢା ବୁଢୀ ଦିଟାଙ୍କୁ ବସାଣିକି ନେଇ ଚାଲ। କୁକୁର ବିଲୁଆ ତ ଖାଇବେନି, ଶବ ସତ୍କାର କରିଦବାରେ। ଚାଲ ଚା, ଆରେ ଯା ଆଣିକିଆ, କୋକେଇ ଆଣିକିଆ। ଆରେ ବାପା ବୋଉକୁ ଏ ଅନ୍ଧ ତା କାନ୍ଧରେ ନେଇଯିବ। ଆଣିକିଆ, ଆଣିକିଆ। ବୋଉ, ହେ ବାପା, ହେ ବୋଉ, କାହିଁକି ଛାଡ଼ିଗଲୁ ମତେ ଲୋ, କାହିଁକି ଛାଡ଼ିଗଲୁ? ଚାଲ ଚାଲ, ନେଇଯିବା ଚାଲ। ଆଜିଠୁ ଏ କାହାଣୀ ସରିଗଲା ରେ ଦୀପୁ, ହାରିଗଲା ଏ ଅନ୍ଧ କାଶୀ। ବାପାକୁ ବସେଇ ଦେ, ବସେଇ ଦେ ବାପା।
ମହାବାହୁ ମହାବାହୁ ହେ ମହାବାହୁ, ମୋ ପେଟ ପଡ଼ିଗଲେ ପଡ଼ିଯାଉ, ଟଙ୍କା ତୋରାଣି ତୋ ପାଇଁ ମାଗିବିନି। ମୋ ଜୀବନ ଚାଲିଗଲେ ଚାଲିଯାଉ, ମୋ ଦୁଆରେ ଜାଗାଟେ ମାଗିବିନି। ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି, ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି। ଏ ମନ ମନ୍ଦିରେ ତୁମକୁ ପାରୁଛି ଦେଖି, କିଏ ବା ଦୁଃଖୀ ହବ କାହିଁକି, କିଏ ବା ଦୁଃଖୀ ହବ କାହିଁକି? ତୁମେ ଥାଉ ଥାଉ କରୁଣା ସିନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ।
ଏବେ କହ, କାହିଁକି ଏମିତି କଲୁ, କହ ବେ।
କିଛି ଜାଣିନି ଆଜ୍ଞା, କିଛି ଜାଣିନି।
ସତ କହ, ନହେଲେ ମାରୁ ମାରୁ ମାରିଦେବି।
ଶିବା ବାବୁ, ତାଙ୍କୁ ଛାଡ଼ି ଦିଅ।
ସେ ଶଳା କଥା ଏ ଦୁଃଖୀରାମ ବୁଝିବ, ତମେ ଏବେ ଯାଅ।
ଆଇନିକି ହାତକୁ ନିଅନି, ତମେ ଆରାମସେ ଯାଅ। ଏ ନୋଡ଼ି ପୁଅ କଥା ଆମେ ବୁଝିବୁ, ତମେ ଯାଅ।
ଆ କିଏ ବଟଙ୍କା ସଞ୍ଚିଲେ, ଧର୍ମ କାର୍ଯ୍ୟ ନ କରିଲେ, ଧର୍ମ କାର୍ଯ୍ୟ ନ ଲାଗିଲେ, କିଏ ବଟଙ୍କା ସଞ୍ଚିଲେ? ଘରକୁ ସୁନ୍ଦର, ଘରକୁ ସୁନ୍ଦର ଥିଲେ, ସନ୍ତାନ ଥିଲେ, ସନ୍ତାନ ଥିଲେ, ସନ୍ତାନ ଥିଲେ କି ହେବ? ବୋଉ ବାହାରେ ବୁଲିଲେ, କିଏ ବଟଙ୍କା ସଞ୍ଚିଲେ? ଆବେ ଶଳା, ସତ କହ, ଜୀବନ ତେଲି କିଏ ମର୍ଡର କରିଛି?
ଜୀବନ ତେଲି? କୋଉ ଜୀବନ ତେଲି? ମୁଁ ତ ଜାଣିନି।
ମୃଦଙ୍ଗ, ଏ ଶଳାଟି ସିଧା ମଙ୍ଗିବନି, ଆରମ୍ଭ କରିଦିଅ।
ଇଏ ଶଳାଟା ପୁରା ବେଶୀ ଜିମରା।
ଆବେ ଶଳା, କହବେ ଜୀବନ ତେଲି କିଏ ମର୍ଡର କରିଛି?
କହ ଶଳା।
ରହିଯା ବାବୁ, ରହିଯା। ତମ ଦି ଜଣଙ୍କର ମାଲକାନଗିରି ଟ୍ରାନ୍ସଫର ହବ, କହିଦଉଛି, ମାଲକାନଗିରି ଟ୍ରାନ୍ସଫର ହବ।
ଆରେ ବାବୁ, ତମେ ଜାଣିନା ମୋ ପଛରେ କିଏ ଅଛି। ପଇଡାବୁ ପଇଡାବୁ।
ଟ୍ରାନ୍ସଫର ହବନି।
ଆରେ ସତ କହିବୁ କି ନାହିଁ, ଜୀବନ ତେଲି କିଏ ମର୍ଡର କରିଛି?
କହୁଛି।
କହ କହ।
କହ ଶଳା, ନହେଲେ ଆହୁରି କେଞ୍ଚା ଖାଇବୁ।
କହୁଛି। ସେ ଜୀବନ ତେଲି କି ମାରିଛି ସେ ମାଖନ ତେଲି।
ମୃଦଙ୍ଗ, ଏକ ନମ୍ବର ଗଲା।
ଦୁଇ ନମ୍ବର କହ।
ସୁମିକି କିଏ ଦୁଷ୍କର୍ମ କରିଛି?
ଜାଣିନି ସାର୍।
ଏଇଟା କଣ କହିଲେ ସାର୍? ଏଇଟା ପକ୍କା ଗାଲୁଆ। ଇଆଡ଼େ ଆ, ଇଆଡ଼େ।
ଇଆଡ଼େ ଆ, ଇଆଡ଼େ।
ଜାଣିନି।
ଏଇଟା ଗାଲୁଆଟା ଆଉ।
ଜାଣିନି ତ ଆଉ।
ଏଇନୁ ଜାଣିବୁ, ଜାଣିବୁ, ରହ ରହ ରହ।
ଶଳା।
ଏଇ ଇଆଡ଼େ।
କିରେ?
କହବେ ଶଳା, କହବେ ଶଳା, ସୁମିକି କିଏ ଦୁଷ୍କର୍ମ କରିଛୁ? ଆସ୍ତେ ଆସ୍ତେ କାଟୁଛି, ଆସ୍ତେ କାଟୁଛି, କାଟୁଛି, କାଟିବ ଆଉ ସେ ପାପ ଆଉ।
ଶଳା ଗୋଟେ ପଇତା ପକେଇ ଦେଖୁନା ଶଳା, ତୋ ପଇତା ପକେଇ ଅକାତ ନାହିଁ।
ମୋ ନାଁ ଜାଣିଛ?
କଣ କହିଲୁ ଶଳା?
ଗୋବର୍ଦ୍ଧନ ମହାନ୍ତି।
ତା ହଉ ରେ ଶଳା, ତୁ ଲାଷ୍ଟ ପଟିଆ ଟାଇଟେଲଟା ବି ଚେଞ୍ଜ କରିଦେଲୁ। ହଉ ହଉ ହଉ, କହ, ସୁମିକି କିଏ ଦୁଷ୍କର୍ମ କରିଛି? କହିଦେ କହିଦେ କହିଦେ।
ସେ ମାଖନ ତେଲି ଭାଇ, ଏ ଯୋଉ ବାଇ ଟୁଙ୍ଗୁରୁଟା,
ହା ହା ହା।
ସେଇ ମିଲନ ତେଲି କରି।
ଆଉ ଡକ୍ଟର ରିପୋର୍ଟ କିଏ ଚେଞ୍ଜ କରିଛି?
କହିଦେ କହିଦେ କହିଦେ, ଲେଟ୍ କରନା।
What is doctor report?
ଆବେ ଶଳା, ତୁ କା ଆଗରେ କଣ କହୁଛୁ ଜାଣିପାରୁଛୁ ଟି? ମୁଁ ଦୁଃଖୀ ରାମ ସିଧା କହେ କେମିତି କଥା।
ସାରେ ସାରେ, ମୁଁ ହଉଛି ମୁତଙ୍ଗ। ଏ ଶଳାଟି ଜାଣିଛି ମୁତଙ୍ଗ, ଭଙ୍ଗା ମୁତଙ୍ଗ।
8 ଦିନ ତଳୁ ଜାଣିଲିଣି ତମ ନା ମୃଦଙ୍ଗ।
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା।
ଯେ ଆମର କୋଉଠି ଥିଲା କଥା? ଡକ୍ଟର ରିପୋର୍ଟ କିଏ ଚେଞ୍ଜ କରିଛି?
ଜାଣିନି ଆଉ ଶଳା କହିବାନି, ମୁଁ ଜାଣିନି।
ଜାଣିଛି।
ସତ କହିବୁ କି ନାଇଁ?
ଜାଣିଛି।
କହ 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 କହ।
ସେ ଅନ୍ଧ ଭାଇ ଯୋଉ କାଶୀ ଅନ୍ଧ, ତା ଭାଇ ଦୀପକ ପ୍ରଧାନ ସେଇ ରିପୋର୍ଟ ଚେଞ୍ଜ କରିଛି।
ହଉ, ରେଡି। ଏଇଠି ଯୋଉ କଥା ସବୁ କହିଲୁ, ଚାଲବେ ଶଳା, ଅଦାଲତରେ କହିବୁ।
ସବୁ ମଙ୍ଗିବୁ ଶଳା ସେଇଠି।
ଆ
ହବନି, ଲାଗିଛି ମୋର ଡୋରି, ଯିବି ପୁରୀ, ମୁଁ ଚାଲିଲି।
ରହିଯା।
ଟୋଟାଲ ଧୋତି ଖୋଲା ହବ ତୋର, ରହ।
ଆରେ ଆମେ କୁଆଡେ ଯିବୁ କି? କୁଆଡେ ଯିବୁ?
କୁଆଡେ ଯିବେ କହୁନାହାନ୍ତି, ଆପଣ ଜାଣିଥିବେ।
ତତେ ନେଇକି ସେଇ ପୁରୀ ଯିବୁ।
ଚାଲନ୍ତୁ।
ହଉ ପତେ ସାରେ।
ଟାଇମ ହେଲାଣି, ଚାଲ, ଗୋବରଟା ଗୋଟେଇ ଦବୁ।
ଚାଲ।
ରହିଯା, ରହିଯା।
ଗୋବର ଗାଣ୍ଡୁଆରେ ଗୋଟେଇବୁ ନା କୋଉଥିରେ ଗୋଟେଇବୁ? ଚାଲ।
ଥକା ମନ ଚାଲ ଯିବା, ଚକା ନୟନ ଦେଖି ଆସିବା।
ଦୀପକ, ମୋ କଥା ଟିକେ ଶୁଣ।
ତମେ କଣ କହିବାକୁ ଚାହୁଁଛ?
ଆରେ ବାବା, ମଟନଟା ରନ୍ଧା ହେଇଛି, ଚାଲ ଖାଇଦବ।
ତମେ କଣ କହୁଛ? ମୋ ବାପା ମରିଛନ୍ତି, ଆଜି 9 ହାଣ୍ଡି ଖାଇଲେ ମୁଁ କାଲି 10 ଟଟକୁ ଯିବି। ତମେ କହୁଛ ମଟନ ଖାଇବି?
କାଇଁ, ତମେ ନ ଗଲେ କଣ ତୋ ବାପା ବୋଉ ସ୍ୱର୍ଗକୁ ଯିବେନି?
କଣ କହୁଛ?
ଚୁପଚାପ ଚାଲ, ଭାଇ ଅପେକ୍ଷା କରିଛନ୍ତି, ଗଲେ ମଟନ ଖାଇବେ, ତାପରେ ମିଲନ ଭାଇର କେସଟା କେମିତି ଠିକ ହବ ସେ ବିଷୟରେ ଆଲୋଚନା କରିବା। ଚୁପଚାପ।
ତମ ଘର ମ୍ୟାଟର ତମେ ଯା ବୁଝିବ, ମୁଁ ଦଶକୁ ଯିବି।
ନା, ତମେ ଯାଇପାରିବନି।
କଣ କହିଲ? ଯାଇପାରିବିନି?
ଭାଇ ମତେ ମାଇଲା। ଆରେ ଏତେ ସାହସ, ସେ ମତେ ହାତ ଉଠେଇ ମତେ ମାଡ଼ ମାରୁଛି।
ଅବେ କଣ ପାଇଁ ମାରିଲ? କହ ବେ, କଣ ପାଇଁ ମାରିଲୁ କହ। ଶୁଣେ ଶୁଣିନି, ତୁ ଏଇଟାକୁ ଏବେ ମୋ ସାମ୍ନାରେ ଜୋତାରେ ପିଟ, ଦେଖିବି ଇଏ କଣ କରିବ। ପିଟ ତାକୁ।
ହଁ, ମୁଁ ଏଇଟାକୁ ଜୋତାରେ ପିଟିବି।
ଅବେ ବେଇମାନ ଶଳା, ଯୋଉ ପତ୍ରରେ ଖାଉଛୁ ସେଇ ପତ୍ରରେ ଝାଡ଼ା ବସୁଛୁ। ଶୁଣ, ତୁ ଆଜି ଦେଶୀ ଖାସି ମାଂସ ଖାଇବୁ ବେ, ଖାସି ମାଂସ।
ଭାଇ, ଭାଇ, ସବୁ ସରିଗଲା ଭାଇ। ଗାଁ ଲୋକ ମିଶି ତେଲ ଗୋଦାମରେ ନିଆଁ ଲଗେଇଦେଲେ ଭାଇ।
ସେ ଶଳା ଅନ୍ଧ କାଶୀ ଆଉ ଶିବା ମତେ ଶାନ୍ତିରେ ବଞ୍ଚେଇ ଦେବେ। ଶଳାକୁ ମୁଁ ଆଜି ମାରିଦେବି ବେ। ଚାଲ ଚାଲ ଯିବା।
କଣ ଭାଇ ଥିଲାବେଳେ ମତେ ଜୋତାର ମାରିଲ? ନାଇଁ ନାଇଁ, ଜୋତାରେ ମାରିବ। ମୁଁ ତମ ସ୍ୱାମୀ, ମତେ ପୁଣି ଜୋତାରେ ମାରିବ?
ମୋର ଭୁଲ ହେଇଛି।
ମତେ ମାରିବ? ମତେ ମାରିବ? ଆଜି ତତେ ତଣ୍ଟି ଶେଷ କରିଦେବି, ଶେଷ କରିଦେବି।
ଦୀପକ ବାବୁ, ଏପଟକୁ ଅନଉନାହାନ୍ତି, ଆମେ ଆଇଛୁ।
ଦେଖ କି ରଙ୍ଗେ ନାଚୁଛି ଲୋ ସୁନ୍ଦରୀ ବାଙ୍ଗେରି ମୁହିଁ, ଦେଖ କି ରଙ୍ଗେ ନାଚୁଛି ଲୋ ସୁନ୍ଦରୀ ବାଙ୍ଗେରି ମୁହିଁ, ମାମୁଁ ଘର ମାଡ଼ ଖାଇଛି ସୁନ୍ଦରୀ,
ମାମୁଁ ଘର ମାଡ଼ ଖାଇଛି ସୁନ୍ଦରୀ,
ମାରୁଛୁ କେତେ ଫୁଟାଣି।
ଦେଖ କି।
ମୁଁ ଏଟାକୁ ମାରିଦେବି ଆଜି, ଏଟାକୁ କହୁଛି ପରା ମାରିଦେବି।
ଆଗରୁ କଣ ଶୋଇଥିଲ?
ରୁହ ଦୀପକ ବାବୁ, ତମ ସ୍ତ୍ରୀ କି ଯେମିତି ଶାସନ କରିବା କଥା ତମେ ଆଗରୁ ଶାସନ କରିନ। ଆଉ ଏବେ ଆଇନକି ହାତକୁ ନିଅନି, ତାଙ୍କୁ ଛାଡ଼ିଦିଅ, ତାଙ୍କ କଥା ମୁଁ ବୁଝିବି।
ଠିକ ଅଛି, ମୁଁ ଯାଉଛି। ଏଇ କଥାଟା ଯେମିତି ମନେ ରହେ, ଆ କଥାଟା ଟିକେ ଭଲ ଭାବରେ ବୁଝିବ। ମୁଁ ଯାଉଛି।
ଶୁଣ ଓ ଦୀପକ, ମୋ କଥା ଟିକେ ଶୁଣ।
ଆସ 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 ଆସ।
ପାଇଁ ପଦ ଅଛି।
ଚାଲ ସଖୀ ଯିବା ଦେଖି ମାମୁଁ ଘର କୋଲ, ଚାଲ ସଖୀ ଯିବା ସଖୀ। ମାମୁଁ ଘରେ ଖାଇବୁଲୋ, ମାମୁଁ ଘରେ ଖାଇବୁଲୋ, ଅଟା ଚକୁଳିଲୋ।
नातेनं क्लेदत्यापः न सस्यते मारुतः नैनं छिन्दन्ति शस्त्राणि नैनं।
ଭାଇ, ସେ ଅନ୍ଧ କାଶୀ ତା ମଲା ବାପାର ଶୁଦ୍ଧିକ୍ରିୟା କରୁଛି ଭାଇ।
ହଁ, ଶୁଣ, ଚାଲ, ସେଇଟାକୁ ଆମେ ହାଣିଦେବା ବେ, ଚାଲ।
ତମେ ସେଠିକି ଯାଇପାରିବନି, ଆଜି ମୋ ବାପାର ଏଠି କାର୍ଯ୍ୟ ହଉଛି।
ଅବେ, ଆମକୁ ଯଦି ଅଟକେଇବୁ ତୁ, ତତେ ବି ମୁଁ ହାଣିଦେବି, ହାଣିଦେବି।
ଜୟ ବଜରଙ୍ଗ ବଲି।
जय रूप धरि लंक जरावा, भीम रूप धरि असुर संहारे, रामचंद्र के काज सवारे, आए सजीवन लखन जियाए, श्री रघुवीर हर्ष उर लाए। रघुपति कीन्ही बहुत बड़ाई, तुम मम प्रिय भरत ही सम भाई। सहस बदन तुम रोजस गावे, अस कहि श्रीपति कंठ लगावे। सनकादिक ब्रह्मादि मुनीसा, नारद।
देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। नमस्तस्यै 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 नमो नमः।
ଆଲୋ ଏ ଗୋପୀ, ତୁ ଏ କଣ କଲୁ? ତମର କିଛି ହବନି।
ଗୋପୀ, ମୋ ସୁମି କାଇଁ?
ଏଇ ତ।
ଏ ସୁମି।
ମୁଁ ଆସିଯାଇଛି ଲୋ। ମୁଁ ତତେ ଛାଡ଼ି କୁଆଡ଼େ ଯିବି? ମୁଁ ପରା ହଉଛି ତୋ ଆଶା ବାଡ଼ି।
ଏ ସୁନା ନାକି ମୋର, ଆଜିଠୁ ଏ ଅନ୍ଧ କାଶୀ ଭାଇ ତୋର ଚାଲିଗଲା ଲୋ।
ଭାଇ, ତୁ ସେମିତି କହନା, ତୋର କିଛି ହବନି ଲୋ ଭାଇ।
ଏ ସୁମି, ଆଲୋ ଆଜିଠୁ ବାକି ଜୀବନ ତତେ ସେଇ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ସାହା ହେବେ ଲୋ ସୁମି। ଆରେ ଶିବା, ଦୀପକ, ଆରେ ମୋ ସୁମି ତମକୁ ଲାଗିଲା ରେ, ମୋ ଭଉଣୀ ତମକୁ ଲାଗିଲା।
ମହାବାହୁ ମହାବାହୁ ହେ ମହାବାହୁ, ମୋ ପେଟ ପଡ଼ିଗଲେ ପଡ଼ିଯାଉ, ଟଙ୍କ ତୋରାଣି ତୋ ପାଇଁ ମାଗିବିନି। ମୋ ଜୀବ ଚାଲିଗଲେ ଚାଲିଯାଉ, ସ୍ୱର୍ଗଦ୍ୱାରେ ଜାଗାଟେ ମାଗିବିନି।
ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି, ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି, ଏ ମନ ମନ୍ଦିରେ ମୋର ତୁମକୁ ପାରୁଛି ଦେଖି, କିଏ ବା ଦୁଃଖୀ
ଏଇଠି ଆମର ନାଟକଟି ସମାପ୍ତ କରୁଛୁ। ପ୍ରିୟ ଦର୍ଶକ କାର୍ଯ୍ୟ ଆଜିର ନାଟକକୁ ଏଇଠି ସମାପ୍ତ କରୁଛୁ। ଧନ୍ୟବାଦ।
ହବ କାହିଁକି, କିଏ ବା ହବ କାହିଁକି, ତୁମେ ଥାଉ ଥାଉ କରୁଣା
ଆଜିର ନାଟକ ଥିଲା ଗୁହାରି ଗୁହାରି ଶୁଣ ଆସନ୍ତା ରଜନୀ ଅନୁସନ୍ଧାନ କରନ୍ତୁ କେବେ କୋଉଦିନ ନାଟକ ପୁଣି କେବେ ହବ।
ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ।